ଆମେ ସିଧାସଳଖ ଏବେ ରଶ୍ମି ରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ହେଡ୍, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଯେଉଁ ସୀମାନ୍ତ ଅଞ୍ଚଳ ସାହାବାଜିପୁରରେ ସେ ଉପସ୍ଥିତ ଅଛନ୍ତି, ଏକ ଗାଁ ଯେଉଁଠି ଗତକାଲି ମଧ୍ୟ ରାତିରେ ଥିଲେ। ରଶ୍ମି, ବର୍ତ୍ତମାନର ସ୍ଥିତି ଆମେ ସିଧାସଳଖ ଜାଣିବାକୁ ଚାହିଁବୁ। ବାଲେଶ୍ୱରରେ ପବନର ବେଗ, ବର୍ଷା, ସାହାବାଜିପୁରରେ ସ୍ଥିତି କ'ଣ ପ୍ରଥମେ ସୂଚନା ଦିଅନ୍ତୁ ରଶ୍ମି, ତାପରେ ଆମେ ଆଗକୁ ଆଲୋଚନାକୁ ବଢ଼ାଇବା ଆପଣଙ୍କ ସହିତ।
ଦେଖନ୍ତୁ ଭବାନୀ, ଆପଣ ଦେଖୁଥିଲେ ଯେ ଆମେ ଦିନ ତମାମ ଏବଂ ଗତକାଲି ପୁରା ଯୋଉ ଚିତ୍ର ପ୍ରତି ବୁଲେଟିନରେ ଆମେ ଦେଖାଉଥିଲୁ, ଓଟିଭିର ଅଗଣିତ ଦର୍ଶକମାନେ ମଧ୍ୟ ଆମେ ପୁରା ବାତ୍ୟା ବା ସାଇକ୍ଲୋନ ଅମ୍ଫାନର ପୁରା ଚିତ୍ର କିଭଳି ଭାବରେ ଏହାର ପ୍ରଭାବ ରହିଥିଲା ବିଶେଷ କରି ବାଲେଶ୍ୱର ଉପରେ ତା ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ବାରମ୍ବାର ବିଭିନ୍ନ ବୁଲେଟିନରେ। ତେଣୁ ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ ଇଏ ହେଉଛି ସେ ସାହାବାଜିପୁର, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଇଏ ହେଉଛି ସେ ସାହାବାଜିପୁର। ଆପଣ ଦେଖନ୍ତୁ ମୋ ପଛରେ ଯେଉଁ ଯାହା ଯାହା ଏଠି ଯେତିକି ସବୁ ଟେଣ୍ଟ ହେଇଥିଲା ଇଏ ମଧ୍ୟ ଭାଙ୍ଗି ଯାଇଛି, କାରଣ ଅମ୍ଫାନ ଯେଉଁଭଳି ଭାବରେ ତାର ତାଣ୍ଡବ ରଚିଛି ଏବଂ ଆପଣ ଜାଣିଛନ୍ତି ଯେ କିଛି ସମୟ ପୂର୍ବରୁ ଏହା ଅଲରେଡି ଲ୍ୟାଣ୍ଡଫଲ୍ କରିସାରିଛି ସୁନ୍ଦରବନରେ। ତେଣୁ ଯେତେବେଳେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିସାରିଛି, ସେଠି ମଧ୍ୟ ଆମେ ଯାହା ପାଖରେ ଆମ ପାଖରେ ଯାହା ତଥ୍ୟ ଆସି ପହଞ୍ଚୁଛି ଧୀରେ ଧୀରେ ଯେ ସୁନ୍ଦରବନରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛି। ଲୋକଙ୍କ ଘରଦ୍ୱାର, ଅନେକ ଘରଦ୍ୱାର ଛପର ଉଡ଼ିଯାଇଛି ଏବଂ ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଛି। ତା ସହିତ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି ତା ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଏଭଳିକି ଆପଣ ଜାଣିଥାନ୍ତୁ ଯେହେତୁ ଯେଉଁ କଥା କୁହାଯାଉଛି ଯେ ସାଗର ଦ୍ୱୀପକୁ କନେକ୍ଟ କରୁଥିବା ଯେଉଁ ମୁଖ୍ୟ ରାସ୍ତା ବା ଯେଉଁ ନଦୀ ସହିତ ସଂଯୋଗ କରୁଥିବା ତା ମଧ୍ୟ କୋଉଠି ନଷ୍ଟ, ପୁରା ଛିନଭିନ ହେଇ ନଷ୍ଟ ହୋଇଯାଇଛି। ତେବେ ଓଡ଼ିଶା, ଇଏ ହେଉଛି ଓଡ଼ିଶା ବେଙ୍ଗଲ ସୀମାନ୍ତର, ଇଏ ହେଉଛି ଦୀଘା ବର୍ଡର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସେପଟରେ ପଡ଼ୋଶୀ ପଶ୍ଚିମବଙ୍ଗର ପୋଲିସ ଷ୍ଟାଫ ମାନେ ମଧ୍ୟ ଛିଡ଼ା ହେଇଛନ୍ତି, ଯଦିଓ ପୁରା ରାସ୍ତା ଅନ୍ଧାର କିଟକିଟ ହେଇଛି, ଆପଣ ଦେଖି ମଧ୍ୟ ପାରୁନାହାନ୍ତି। କିନ୍ତୁ ଏପଟରେ ଦେଖନ୍ତୁ ଓଡ଼ିଶାର ଏଇ ଯୋଉ କୋଭିଡ-19 ପାଇଁ ଯୋଉ ଗେଟ୍ ହେଇଥିଲା, ଇଏ ହେଉଛି ଓଡ଼ିଶା ୱେଷ୍ଟ ବେଙ୍ଗଲ ସୀମାନ୍ତର ଚିତ୍ର ମୁଁ ଦେଖାଉଛି। ଏଇଥିପାଇଁ ଏ କଥା କହିଲି ଯେ ମୋ ପାଖରେ ଉଦୟପୁର ବେଳାଭୂମି, ତାଳସରୀ ବେଳାଭୂମି ଏବଂ ଦୀଘା ମଧ୍ୟ ରହିଛି। ଏଇ ଜାଗାରେ ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ପାଖାପାଖି ଯଦି ଆମେ କହିବା ଦିନ ଗୋଟାଏ ପାଖରୁ ଯେଉଁଭଳି ଭାବରେ ତାଣ୍ଡବ ରଚିଥିଲା, ପବନର ବେଗ ବଢିଥିଲା, ତା ସହିତ ବର୍ଷା ଦିନ ତମାମ ଆଜି ବର୍ଷା ହେଇଥିଲା। ବର୍ତ୍ତମାନ ବର୍ଷାର ମାତ୍ରା କମିଯାଇଛି ଭବାନୀଟି, ଏବଂ ତା ସହିତ ଆମେ ଦେଖୁଛୁ ଯେଉଁଭଳି ଭାବରେ ପବନ ଯଦିଓ ବହୁତ ପରିମାଣରେ ହ୍ରାସ ପାଇଛି, ଯେହେତୁ ଲ୍ୟାଣ୍ଡଫଲ୍ କରିବା ପରେ ଇଏ ହେଉଛି ସେ ଚିତ୍ର।
ନିହାତି ପ୍ରଭାବ ଟିକେ କମିଛି। ତେବେ ରଶ୍ମିରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ କଥା ଆପଣ ମଧ୍ୟ କହିଲେ, ଆମେ ମଧ୍ୟ ଦେଖୁଛୁ, 48 ଘଣ୍ଟା ଧରି ଆପଣ ମାନେ କହିପାରିବା ଯେ ବିଶ୍ରାମ ନ ନେଇକି, ରିସ୍କ ଉଠେଇକି, ଚ୍ୟାଲେଞ୍ଜର ସହକାରେ ଇଏ ପ୍ରତିକୂଳ ପରିବେଶ ଏବଂ ପରିସ୍ଥିତି ଭିତରେ ଆପଣ ଲଗାତାର ଦର୍ଶକଙ୍କୁ ଚେଷ୍ଟା କରିଛନ୍ତି ସବୁ କଭରେଜ ଦେଖାଇବା ପାଇଁ, ଗୋଟିଏ ପରେ ଗୋଟିଏ ସବୁ ଦୃଶ୍ୟ ଦେଖାଇବା ପାଇଁ।
ଆମେ
ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁ କ୍ଷୟକ୍ଷତି କଥା ଆପଣ କହୁଛନ୍ତି ବ୍ୟାପକ ପରିମାଣରେ ହେଇଛି, କିନ୍ତୁ ଯୋଗାଯୋଗର ମାଧ୍ୟମ, ଖାସ କରି ଅସହାୟଙ୍କ ପାଖରେ ଯେତେବେଳେ ପ୍ରଶାସନ ପହଞ୍ଚିବ, ଯୋଗାଯୋଗର ମାଧ୍ୟମ ଏହି ସମୟରେ ସବୁଠୁ ବଡ଼ ଗୁରୁତର କଥା ଥାଏ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ ପ୍ରଶାସନ ଉପରେ। ତ ରେଷ୍ଟୋରେସନ କାମ ବର୍ତ୍ତମାନ କେମିତି ଚାଲିଛି? ଯେହେତୁ ରାତି ସମୟ, ଏନଡିଆରଏଫ୍ ହଉ, ଓଡ୍ରାଫ୍ ଟିମ୍ ହଉ, ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ରହୁଥିବ ନିଶ୍ଚୟ। ସେ କାମ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଯେ ଯେତେବେଳେ ସାଇକ୍ଲୋନ ବର୍ତ୍ତମାନ ଅତିକ୍ରମ କରିସାରିଛି ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ରିଷ୍ଟୋରେସନ ବା ଇଏ ହେଉଛି ରେସ୍କ୍ୟୁ ଅପରେସନ, ଇଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପ୍ରଶାସନ ପାଇଁ। ତେଣୁ ତାକୁ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଆପଣ ଜାଣିଛନ୍ତି ଏନଡିଆରଏଫ ର ତିନୋଟି ଟିମ୍ ବର୍ତ୍ତମାନ ବାଲେଶ୍ୱରର ବିଭିନ୍ନ ଜାଗାରେ ମୁତୟନ ଅଛନ୍ତି। ଭୋଗରାଇରେ ଗୋଟେ ଟିମ୍ ଆମେ ଯୋଉଠାରେ ଅଛୁ, ତା ସହିତ ବାଲେଶ୍ୱରରେ ଗୋଟେ ଟିମ୍ ଅଛନ୍ତି ଏବଂ ବାଲିଆପାଳରେ ମଧ୍ୟ ଗୋଟେ ଟିମ୍ ଅଛନ୍ତି। ଏବଂ ଏପଟରେ ଯଦି ଆମେ କହିବା ଯେ ବେଙ୍ଗଲ ପଟେ ମଧ୍ୟ ସମାନ ଭାବରେ ତିନୋଟି ଟିମ୍ ପୃଥକ ପୃଥକ ଭାବରେ ରଖାଯାଇଥିଲା। ଏବଂ କିଛି ସମୟ ପୂର୍ବରୁ ମୁଁ ଚିତ୍ର ଦେଖାଉଥିଲି, ଏଇ ଯୋଉ ବର୍ଡର ଚିତ୍ର ମୁଁ ଦେଖାଉଛି, ଏଇ ଜାଗାରେ ଗଛ ବୃକ୍ଷ ଭାଙ୍ଗି ସମ୍ପୂର୍ଣ୍ଣ ରାସ୍ତା ଉପରେ ପଡ଼ିଥିଲା ଏବଂ ଏନଡିଆରଏଫ ର ଯୋଉ ଟିମ୍ ମାନେ ସେମାନେ ଆକୁ କରତ ଯୋଗେ କାଟି ରାସ୍ତାକୁ କିଭଳି ଭାବରେ ପ୍ରଥମେ ସଫା କରାଯିବ। କାରଣ ଆପଣ ଜାଣିଥାନ୍ତୁ ଯେ ଏସଆରସି ଯୋଉ ସୂଚନା ଦେଇଥିଲେ ଯେ ଲୋକଙ୍କ ପାଖରେ ଯେତେ ଶୀଘ୍ର ଆମେ ରାସ୍ତାକୁ କ୍ଲିୟର କରିବା, ଯେତେ ଶୀଘ୍ର ପିଇବା ପାଣି ଏବଂ ତା ସହିତ, କାରଣ ଇଏ ହେଉଛି ମୁଖ୍ୟ କଥା। କାରଣ ଆକୁ ଯଦି ଆମେ ନ କରିପାରିବା ତାହେଲେ ଲୋକଙ୍କର ଧନ ଜୀବନ ତ ନଷ୍ଟ ହେଲା, କିନ୍ତୁ ତା ସହିତ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପହଞ୍ଚି ପାରିବ ନାହିଁ, ଯୋଗାଯୋଗ ଠିକସେ ହେଇପାରିବ ନାହିଁ। ତେଣୁ ବିଦ୍ୟୁତ ସଂଯୋଗ ହେଉଛି ସର୍ବପ୍ରଥମ କଥା, ପିଇବା ପାଣି ମଧ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଦେଖନ୍ତୁ ବର୍ତ୍ତମାନ ଯୋଉ ବାତ୍ୟା ଯେତେବେଳେ କ୍ରସ୍ କରି ଯାଇଛି, ନିଶ୍ଚିତ ଭାବରେ ବିଦ୍ୟୁତ ସଂଯୋଗକୁ ଇଏ ତ୍ୱରାନ୍ୱିତ କରିବା ପାଇଁ ଅଧିକରୁ ଅଧିକ ସମୟ ଲାଗିପାରେ ବୋଧହୁଏ।
କିଛି ସମୟ ଲାଗିବ ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବା ପାଇଁ ରଶ୍ମି?
ଆମେ ଏକଥା ମଧ୍ୟ ଆଶା କରିବା, ଯେହେତୁ ଓଡ଼ିଶା ପଟେ ଅର୍ଥାତ୍ ଯଦି ଆମେ କହିବା ଭୋଗରାଇ ଏବଂ ତାଳସରୀ, ଏଇ ଯୋଉ ସାହାବାଜିପୁର, ଚନ୍ଦନେଶ୍ୱର, ଏ ଆଜି ଯୋଉ ଅଞ୍ଚଳ ରହିଛି, ଏଠାରେ ଯେହେତୁ ଅଧିକ କ୍ଷୟକ୍ଷତି, ଯଦିଓ ଗଛ ବୃକ୍ଷ ଭାଙ୍ଗିଛି, ମାତ୍ରାଧିକ ଇଲେକ୍ଟ୍ରିକ ଖୁଣ୍ଟ ଭାଙ୍ଗି ନାହିଁ। ଅନେକ ଜାଗାରେ ଆମେ ଦେଖୁଥିଲୁ ଇଲେକ୍ଟ୍ରିକ ତାର କୋଉଠି ତଳେ ଶୋଇଯାଇଛି, କିନ୍ତୁ ଆମେ ଆଶା ମଧ୍ୟ କରିବା ଯଥାଶୀଘ୍ର ଏ
ପ୍ରଶାସନ ପାଇଁ ତ ନିଶ୍ଚିତ ଭାବରେ ପୋଷ୍ଟ ଲ୍ୟାଣ୍ଡଫଲ୍ ଇମ୍ପାକ୍ଟ ବହୁତ ଅଧିକ ହୋଇଥାଇପାରେ ବାଲେଶ୍ୱର ଜିଲ୍ଲାରେ, ଡେଭାଷ୍ଟେସନ କିଛି ଅଧିକ ହୋଇଛି ନିଶ୍ଚିତ ଭାବରେ। ଯେତିକି ଯେମିତି ପୂଜା ଆପଣଙ୍କୁ ପଚାରୁଥିଲେ ମୋ ସହଯୋଗୀ ଯେ ଆପଣମାନେ ତମାମ ପ୍ରତିକୂଳତାକୁ ସାମ୍ନା କରି କିଭଳି ଭାବରେ ଲୋକଙ୍କ ପାଖରେ ସଠିକ୍ ଖବର ଓଟିଭି ମାଧ୍ୟମରେ ପହଞ୍ଚାଇବେ, ସେ ଦାୟିତ୍ୱ ମଧ୍ୟ ଆପଣଙ୍କ କାନ୍ଧରେ ଥିଲା। ସେଥିପାଇଁ ତମାମ ପ୍ରତିକୂଳ ପରିସ୍ଥିତିକୁ ଆପଣ ସାମ୍ନା ବି କଲେ, ରିପୋର୍ଟିଂ ବି କଲେ, ସେଥିପାଇଁ ଆପଣଙ୍କୁ ଆମ ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ରଶ୍ମି, ମୁଁ ଅତି ସଂକ୍ଷେପରେ ଜାଣିବାକୁ ଚାହୁଁଛି, 2-3 ଦିନ ଧରି ଅକ୍ଳାନ୍ତ ପରିଶ୍ରମ, ଦିନ ରାତି ଏକ କରିଛନ୍ତି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଆପଣଙ୍କର ବେଷ୍ଟ ଦେବା ପାଇଁ। ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଲାଗୁଥିବ ଯେତେବେଳେ ଲୋକଙ୍କ ପାଖରେ ସଠିକ୍ ସୂଚନା ଆପଣ ପହଞ୍ଚାଇଥିବେ। ଏ ଅନୁଭୂତି ଅତି ସଂକ୍ଷେପରେ ଆମ ସହିତ ସେୟାର କରନ୍ତୁ ତ।
ଦେଖନ୍ତୁ ଭବାନୀ, ମୁଁ ତ ଆପଣଙ୍କୁ ମଧ୍ୟ ସେ ଶ୍ରେୟ ଦେବି, କାରଣ ଆପଣମାନେ ଆମକୁ ଯୋଉ କଥା କହିଲେ, ଆପଣଙ୍କର ଯୋଉ ୱାର୍ଡ କିଛି ଆମକୁ ନିଶ୍ଚିତ ଭାବରେ ଇଏ ମଧ୍ୟ ପ୍ରଭାବିତ କରିବ। କାରଣ ଆପଣ ଦେଖୁଛନ୍ତି, ଆମେ 48 ଘଣ୍ଟା ଧରି କେବଳ ମୁଁ ନୁହେଁ, ମୋର ଯେଉଁମାନେ ସହଯୋଗୀମାନେ ଅଛନ୍ତି ଏବଂ ମୋର କ୍ୟାମେରାମ୍ୟାନ୍ ଅବିନାଶ ମଧ୍ୟ ପୁରା ତମାମ ଚିତ୍ର ଦେଖାଇ ଚାଲିଛନ୍ତି। ଆପଣ ଦେଖିଥିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖୁଥିଲୁ, ଯେତେବେଳେ ରାତିର ଅନ୍ଧାର ଚିତ୍ର ହଉ, ଗତକାଲିର ଚିତ୍ର ମଧ୍ୟ ଦେଖେଇଥିଲୁ ଏବଂ ସମୁଦ୍ର ଯୋଉ ଜୁଆରିଆ ସ୍ଥିତି ଆଜି, ତା ଭିତରେ ଯୋଉ ଢେଉର ମାଡ଼, ତା ଭିତରେ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ ଦୀଘା ପାଖରେ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ପ୍ରତି ମୁହୂର୍ତ୍ତରେ ଯେଉଁଭଳି ପବନର ବେଗ ବଢିଥିଲା ଆଜି ଅପରାହ୍ନରେ, ତା ଭିତରେ ମଧ୍ୟ ଏଇ ଚିତ୍ର ଆମେ ଆପଣଙ୍କ ପାଖରେ, ଦର୍ଶକଙ୍କ ପାଖରେ ପହଞ୍ଚାଇଥିଲୁ।
ନିହାତି କ୍ୟାମେରା ପର୍ସନ ଅବିନାଶ ହୁଅନ୍ତୁ ବା ରଶ୍ମି ଆପଣ ହୁଅନ୍ତୁ, ରିସ୍କ ଉଠେଇଥିଲେ, ଚ୍ୟାଲେଞ୍ଜ ନେଇଥିଲେ ଏବଂ ଦର୍ଶକଙ୍କ ପାଖରେ ସଠିକ ଖବର ମଧ୍ୟ ପହଞ୍ଚେଇଛନ୍ତି। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରେ ଆମ ପ୍ରତିନିଧି ମନୋଜ ସ୍ୱାଇଁ ରହିଛନ୍ତି, ଅଧିକ ସୂଚନା ପାଇଁ ଲାଇଭ୍ ରହୁଛନ୍ତି ଆମ ସହିତ ମନୋଜ। ମନୋଜ, କେନ୍ଦ୍ରାପଡ଼ାରେ ପ୍ରକୃତରେ ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଆମେ ମଧ୍ୟ ଦେଖିଥିଲୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା, ସମୁଦ୍ରରେ ମଧ୍ୟ ଜୁଆର ଉଠିଥିଲା, ଯାହା ସୂଚନା ଅଛି। ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିଛନ୍ତି, ତ ଅଧିକ ଅପଡେଟ୍ ଆପଣଙ୍କୁ ସେଇଠାରୁ ହିଁ ମିଳୁଥିବ। କେତେ ପରିମାଣର କ୍ଷୟକ୍ଷତି ହେଇଛି, ରେଷ୍ଟୋରେସନ କାମ କେମିତି ଚାଲିଛି?
ନିଶ୍ଚିତ ଭାବେ କହିବି ପୂଜା, ଯେତେବେଳେ କେନ୍ଦ୍ରାପଡ଼ାରେ କେନ୍ଦ୍ରୀଭୂତ ହୋଇଥିବା ଅମ୍ଫାନ କ୍ରମଶଃ ଦୂରୀଭୂତ ହେଇଛି, କିନ୍ତୁ ଯେଉଁ ପ୍ରଶାସନର ଚିନ୍ତାର କାରଣ ପାଲଟିଥିବା ଯେଉଁ ଅମ୍ଫାନ କିଭଳି ଭାବରେ ଦୂରୀଭୂତ ହେଇଛି, ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହେଇଛି କି ନାହିଁ, ହେଲା ପରେ ତେବେ ରେଷ୍ଟୋରେସନ୍ କାମ କିଭଳି ଭାବରେ ସରିବ, ଆମ ସାଙ୍ଗରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମା ଅଛନ୍ତି। ଯେତେବେଳେ ଆମେ ସକାଳ 5ଟା ବେଳେ ଆମେ ପହଞ୍ଚିଥିଲୁ, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ। ଯେତେବେଳେ ଆଜି ସେଇ ସନ୍ଧ୍ୟା ସମୟରେ କିଭଳି ଭାବରେ କାର୍ଯ୍ୟକୁ ସଠିକ୍ ଭାବରେ ତ୍ୱରାନ୍ୱିତ କରିଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଉ ଯେତେବେଳେ କହିବେ, ଆମର ପ୍ରଥମଟା ବେସିକ୍ ଥିଲା ଜିରୋ କାଜୁଆଲିଟି। ଜିରୋ କାଜୁଆଲିଟି ଆଜି ଦୁଇଟି କୋଶ୍ଚିନ୍ ଥିଲା, ମହାକାଳପଡ଼ା ଆଉ ରାଜନଗର, କୋଇଲ ରାଜନଗର ଅଞ୍ଚଳର ସାତଭାଇ ଅଞ୍ଚଳର, ସେ ବିଷୟରେ ଆଗେ କୁହନ୍ତୁ।
ନାଇଁ, ସେଇଟା ମାନେ ସାଇକ୍ଲୋନ୍ ରିଲେଟେଡ୍ କ୍ୟାଜୁଆଲିଟି ନୁହେଁ। ସେମାନେ ଓଲ୍ଡ ଏଜ୍ ଲୋକ ଥିଲେ, ପକ୍କା ଘରେ ରହୁଥିଲେ, RCC ଘରେ ରହୁଥିଲେ और ମାନେ ଅଲଗା ଅଲଗା ହେଲ୍ଥ ରିଜନ୍ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ତାକୁ ସାଇକ୍ଲୋନ୍ ରିଲେଟେଡ୍ ଡେଥ୍ ଆମେ କହିବା କଥା ନୁହେଁ। ସେକେଣ୍ଡଲି, ଆମେ ଗତକାଲି ସୁଦ୍ଧା 40,000 ପାଖାପାଖି ଲୋକଙ୍କୁ ଆଜି ଟୋଟାଲ କ୍ୟୁମୁଲେଟିଭଲି ଇଭାକୁଏଟ୍ କରିଛୁ और ସମସ୍ତେ ବର୍ତ୍ତମାନ ଖାଇ କରିକି ଆରାମସେ ରହୁଛନ୍ତି ସାଇକ୍ଲୋନ୍ ସେଲ୍ଟରରେ। हमारा ସବୁ ପାଣିପାଗ ବି ବର୍ତ୍ତମାନ ଠିକ୍ ହେଇଯାଇଛି। ରୋଡ କ୍ଲିୟରେନ୍ସ କଥା ଯଦି କହିବା, ଆମେ ଅଲରେଡ଼ି ଆରାଉଣ୍ଡ 95% ରୋଡ ସବୁ ଭିଲେଜ ରୋଡ ପର୍ଯ୍ୟନ୍ତ ଆମେ କ୍ଲିୟର କରିସାରିଛୁ। ୱାଟର ସପ୍ଲାଏର ପ୍ରୋବ୍ଲେମ୍ କେଉଁଠି ବି ନାହିଁ। ଆମର ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ୱାର୍କ ବି ଏବେ ଷ୍ଟାର୍ଟ ହେଇଯାଇଛି। ପାଖାପାଖି 35 ଗ୍ୟାଙ୍ଗସ୍ ଲାଗିଛନ୍ତି ଅଲଗା ଅଲଗା ଏରିଆରେ। ସେମାନେ ପେଟ୍ରୋଲିଂ କରିକି ଅଲଗା ଅଲଗା ଲାଇନମ୍ୟାନ୍ ସାଙ୍ଗରେ ରିପେୟାର ରିଷ୍ଟୋରେସନ୍ କାମ କରୁଛନ୍ତି। ଆମେ କେନ୍ଦ୍ରାପଡ଼ା और ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ପ୍ଲସ୍ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆଜି ମିଡ୍ ନାଇଟ୍ ସୁଦ୍ଧା ରିଷ୍ଟୋର କରାଇଦେବୁ ଇଲେକ୍ଟ୍ରିସିଟି। ବାକି ଯେଉଁ ଗାଁ और ଏସବୁ ଅଞ୍ଚଳ ରହୁଛି, ଯେହେତୁ LT ଲାଇନ୍ରେ ଗୁଡ଼ାଏ ସ୍ନାଗିଂ ହେଇଛି, ଆମେ ଚେଷ୍ଟା କରୁଛୁ ନେକ୍ସଟ 2 ଡେଜ୍ ଭିତରେ ଆମେ ତାକୁ କରିଦେବୁ।
ନିଶ୍ଚିତ କଥା ଆପଣ ଯାହା କହୁଥିଲେ। ଆଉ ଗୋଟିଏ ହେଉଛି କ୍ଷୟକ୍ଷତିର ଆକଳନ, କେଉଁଠି କଚା ଘର ଭାଙ୍ଗିଛି ତ କାହାର କୌଣସି କ୍ଷତି ହେଇଛି, ସେ କ୍ଷୟକ୍ଷତିର ଆକଳନ କେବେ ଆରମ୍ଭ ହେବ?
ନାଇଁ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମର ପ୍ରାୟତଃ ବେଶୀ କ୍ଷତି ହେଇନି। ଘର ପାର୍ସିଆଲି ଡ୍ୟାମେଜ୍ କିଛି ହେଇପାରେ, କଚ୍ଚା ଘର କିଛି ଡ୍ୟାମେଜ୍ ହେଇପାରେ, ଭେଜିଟେବଲ୍ କ୍ରପ୍ କିଛି ଡ୍ୟାମେଜ୍ ହେଇପାରେ। ଆମର RI ମାନେ ଏଗ୍ରିକଲଚର ଷ୍ଟାଫ୍ ସମସ୍ତେ ଏବେ କାଲି ମର୍ଣ୍ଣିଂଠୁ କ୍ଷୟକ୍ଷତିର ଫିଲ୍ଡ ଏଷ୍ଟିମେସନ୍ ଷ୍ଟାର୍ଟ କରିଦେବେ।
ଯେଉଁ ପନିପରିବା କ୍ଷତି ହେଇଛି, ପନିପରିବା ତାଙ୍କ ଉପରେ କେବେ ସେଟା ଆରମ୍ଭ ହେବ?
ନାଇଁ, ଏଷ୍ଟିମେଟ୍ ଆମର କାଲି ମର୍ଣ୍ଣିଂଠୁ ଷ୍ଟାର୍ଟ ହେଇଯିବ। ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ କେତେ କ୍ଷୟକ୍ଷତି ହେଇଛି, ତା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ପ୍ରୋସିଡ୍ କରିବୁ।
Okay, thank you sir. ଯେତେବେଳେ ଶୁଣୁଥିଲେ ପୂଜା, ଯେତେବେଳେ ଜିଲ୍ଲାପାଳ କହୁଥିଲେ, ଯେତେବେଳେ କାମ ତ୍ୱରାନ୍ୱିତ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଇଲେକ୍ଟ୍ରିସିଟି ଯଦି ଆଜି 9ଟି ବ୍ଲକର 2ଟି ପୌରାଞ୍ଚଳରେ ଆଜି ରାତି ସୁଦ୍ଧା କାର୍ଯ୍ୟ ସମାପ୍ତ ହେବ। ଅନ୍ୟପଟରେ ଦେଖିବା ଯେଉଁ ଅଲଗା LT line ଅଛି, ସବୁ ବ୍ଲକର ସେମାନଙ୍କୁ 2 ଦିନ ଭିତରେ ସେମାନଙ୍କୁ ସଂଯୋଗୀକରଣ କରାଯିବ।
ଓକେ ମନୋଜ, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଲେ, ଯଦି କେନ୍ଦ୍ରାପଡ଼ା କଥା ଦେଖିବା, ଜିଲ୍ଲା ପ୍ରଶାସନ ଏଥିପାଇଁ ଆଗୁଆ ସଜାଗ ଏବଂ ପ୍ରସ୍ତୁତ ଥିଲା।
ଆଉ ପାନୀୟ ଜଳ।
ସେହି ହିସାବରେ 95% ରୋଡ ମଧ୍ୟ କ୍ଲିୟର ସରିଛି, ୱାଟର ସପ୍ଲାଏ ପୁରା ସ୍ୱାଭାବିକ ଅଛି ଏବଂ ବିଦ୍ୟୁତ ସରବରାହ ବୋଧହୁଏ ସ୍ୱାଭାବିକ ହେଇଯିବ, ଜିଲ୍ଲାପାଳ ଯାହା ପ୍ରତିଶ୍ରୁତି ବା ଆଶ୍ୱାସନା ଦେଉଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମନୋଜ ସ୍ୱାଇଁ କେନ୍ଦ୍ରାପଡ଼ାରୁ ଆମକୁ ଲାଇଭ୍ ଚିତ୍ର ଦେଖାଉଥିଲେ।